ଫଟୋ ନେଇଯିବା ସକାଶେ ତାପରେ ଆରମ୍ଭ ହେବ। ସମାଜ ସମାଜ ଖେଳ ଆଉ ଖେଳ ଉଭୟ।
ଉଦ୍ଦେଶ୍ୟ ଗୋଟିଏ, ବନ୍ଧୁତା, ସେବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ହୁଏତ ଓଡ଼ିଶାର କୋଣ ଅନୁକୋଣ ବିଭିନ୍ନ ଜାଗା ବୁଲିଛି, ଭାରତବର୍ଷ ବହିର୍ଭାରତ ବୁଲିଛି, କିନ୍ତୁ ବିଶୃଙ୍ଖଳ ଯୁବ
ଏମିତି ହିଁ କାର୍ଯ୍ୟ ଚାଲିଥାଉ ରୋଟାରୀ କ୍ଲବରୁ। ଆଉ ବହୁତ ବହୁତ ଧନ୍ୟବାଦ କି ଆଜି ମୋତେ ଏଇ ମଞ୍ଚରେ ଡାକିଥିବାରୁ। ଜୟ ଜଗନ୍ନାଥ।
ମୋର ଅତିଥିମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋର ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନ ଏବଂ ମୋର ମିଡ଼ିଆ ବନ୍ଧୁ ଏବଂ ମୋର ବିପଦର ବନ୍ଧୁ ଭାଇମାନେ।
ମୁଁ ଶ୍ରୀ ସୁରେଶ କୁମାର ସାହୁ, 3262 ରୋଟାରୀର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଜେନେରାଲ। ଆଜି ଗୋଟେ ଭାରି ଖୁସି ଲାଗୁଛି। ପ୍ରଥମ ଥର ଆମ ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ କିଏ ଫ୍ରେଣ୍ଡସିପ୍ ଡେରେ ଗେଟ୍ ଟୁଗେଦର ଏଭଳିଆ ନିଆରା ପଦକ୍ଷେପ କିଏ ନେଇନାହାନ୍ତି। ପ୍ରଥମ ଥର ପାଇଁ ମୁଁ ଭଞ୍ଜନଗରକୁ ଧନ୍ୟବାଦ ଦେବି, ଏ ଅଞ୍ଚଳବାସୀକି, ଯେଉଁ ତିନିଟି ସଂଗଠନ ଗେଟ୍ ଟୁଗେଦର ହେଇକି ଆମର ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଖୁସି ଲାଗୁଛି। କାରଣ ଆମର ରୋଟାରୀ ଏ ବର୍ଷ ଥିମ୍ ଅଛି ୟୁନାଇଟେଡ୍ ଫର୍ ଗୁଡ୍। ତ ୟୁନାଇଟ୍ ଫର୍ ଗୁଡ୍ର ଯେଉଁ ସେ ପଦକ୍ଷେପ ଆଜି ନେଇଛନ୍ତି, ପ୍ରଥମ ପଦକ୍ଷେପ ଆମ ରୋଟାରୀ 3262ର 121 କ୍ଲବ୍ ଅଛି 25ଟା ଡିଷ୍ଟ୍ରିକ୍ଟର ଅଲ୍ ଓଡ଼ିଶା। ତେଣୁ ପ୍ରଥମ ନିଆରା ପଦକ୍ଷେପ ନେଇଥିବାରୁ ମୁଁ ଭଞ୍ଜନଗର ପ୍ରେସିଡେଣ୍ଟ ରଞ୍ଜିତ କୁମାର ବାରିକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ତରଫରୁ। ତା ସହିତ ଆମର ରୋଟାରୀ ଯେଉଁ ମୋଟୋ ଅଛି, ଆମେ ଇଣ୍ଟରାକ୍ଟ କ୍ଲବ୍, ଯେଉଁଟାକି 18 ବର୍ଷ ପିଲା କମ୍ ପିଲା ଆଉ 18 ବର୍ଷ ଉର୍ଦ୍ଧ୍ୱ ପିଲା ଆମର ରୋଟାରାକ୍ଟ କ୍ଲବ୍ ଅଛି। ତା ଭିତରେ ଆମର ହେଉଛି ଇନରହୁଇଲ୍ ଅଛି ଗୋଟେ ପାର୍ଟ, ଆଉ ହେଉଛି ରୋଟାରୀ କ୍ଲବ୍। ତେଣୁ ଆମେ ଯାହା ହଉ ଏଇ ଯେଉଁ ଛୋଟ ୟଙ୍ଗକୁ ନେଇକି ସିଏ ଆଜି ଇଣ୍ଟରାକ୍ଟ ରୋଟାରାକ୍ଟ ପିଲାଙ୍କୁ ନେଇକି, ଯେଉଁ ଛୋଟ ଯୁବଗୋଷ୍ଠୀକୁ ନେଇକି ଆଜି ଯେଉଁ ଖେଳର ଆୟୋଜନ କରିଛନ୍ତି ବ୍ୟାଡ଼ମିଣ୍ଟନର ଟୁର୍ଣ୍ଣାମେଣ୍ଟର, ତାଙ୍କୁ ମଧ୍ୟ ଆମ ଡିଷ୍ଟ୍ରିକ୍ଟ ତରଫରୁ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀକି। କାହିଁକି ସିଏ ଆଜି ବର୍ତ୍ତମାନ ଯେଉଁ କହୁଥିଲେ, ସିଏ ତାଙ୍କର 100 ଯୁବଗୋଷ୍ଠୀ ଏଠି ଅଛନ୍ତି। ତେଣୁ ଏଇ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କର ଏଇ ଯେଉଁ ଉନ୍ନତ ହାତ ବଢ଼େଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆମ ଡିଷ୍ଟ୍ରିକ୍ଟ ତରଫରୁ ଆମେ Rotary 3262 minimum 200 above country ଆମର କ୍ଲବ୍ ଅଛି। ଆଉ ଆମେ ଆଜି ଯେଉଁ ଇରାଡିକେସନ୍ ଦେଖୁଛନ୍ତି, ପୋଲିଓ ଇରାଡିକେସନ୍ ୱାର୍ଲଡ଼ରେ ଆମ ରୋଟାରୀର ବି ବହୁତ ମାନେ ପଦକ୍ଷେପ, ତାଙ୍କ ପାଇଁ ଆମ ରୋଟାରୀ କ୍ଲବ୍ ବହୁତ ପଦକ୍ଷେପ ନେଇଛି, ସେଥିପାଇଁ ଆଜି ଇରାଡିକେସନ୍ ହେଇପାରିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଭଞ୍ଜନଗରବାସୀ, ଆଜି ଯେଉଁ ୟୁନାଇଟ୍ ଫର୍ ଗୁଡ୍ କରିବା ଆମର ଥିମ୍ ଅଛି ଏ ବର୍ଷର, ସେ ତାକୁ ପ୍ରତିଫଳିତ କରିପାରିଛନ୍ତି।
ମୁଁ ରୋଟାରିଆନ୍ ଶୁଭ୍ରାଂଶୁ ତ୍ରିପାଠୀ, ରୋଟରୀ କ୍ଲବ୍ ଇନଫୋସିଟିର ପାଷ୍ଟ ପ୍ରେସିଡେଣ୍ଟ, ଏ ବର୍ଷ ଡିଜି ମନୋଜ ତ୍ରିପାଠୀଙ୍କର ଡିଷ୍ଟ୍ରିକ୍ଟ ଟ୍ରେଜରର 3262ର।
ଭୁବନେଶ୍ୱର ମାଟି, ଭଞ୍ଜନଗର ମାଟି ଯେଉଁ ବନ୍ଧୁତା ଦିବସ ଆଜି ପାଳନ କରାଯାଇଛି, ଗୋଟେ ଭିନ୍ନ ଧରଣର ପାଳନ କରାଯାଇଛି ରୋଟରୀ କ୍ଲବ ତରଫରୁ, କ'ଣ କହିବେ?
ସର୍ବପ୍ରଥମେ ମୁଁ ରୋଟରୀ କ୍ଲବ୍ ଏଇ ଭଞ୍ଜନଗରର ପ୍ରେସିଡେଣ୍ଟ ଯେଉଁ ରଞ୍ଜିତ କୁମାର ବାରିକ, ତାଙ୍କୁ ଗୋଟେ ଧନ୍ୟବାଦ ଦେବି। ସେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆଜି ଏ ଭଞ୍ଜନଗରରେ କରିଛନ୍ତି। ମୁଁ ଆସି ଶୁଣୁଥିଲି, ଏହା ଗତ ବର୍ଷଠାରୁ ଏହା ଆରମ୍ଭ ହୋଇଛି। ଗୋଟେ ବନ୍ଧୁତ୍ୱ ଦିବସରେ, ଫ୍ରେଣ୍ଡସିପ୍ ଡେରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ବହୁତ ବିରଳ ମିଳେ, କାହିଁକିନା ରୋଟରୀ ଡିଷ୍ଟ୍ରିକ୍ଟରେ ଏଭଳିଆ କାର୍ଯ୍ୟକ୍ରମ କେଉଁଠି ଆଜି ପର୍ଯ୍ୟନ୍ତ ହେଇନି। ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ତାଙ୍କ ଚିନ୍ତାଧାରା ବହୁତ ଉନ୍ନତ, ତାଙ୍କ ଭିଜନ, କେମିତି ବନ୍ଧୁମାନଙ୍କ ସହିତ ମିଶିଲେ ସୋସାଇଟିରେ କେମିତି ସର୍ଭିସ୍ କାମ କରିହେବ। ଏକୁଟିଆ ତ କେହି କିଛି କରିପାରିବେ ନାହିଁ, କିନ୍ତୁ କେମିତି ଲୋକମାନଙ୍କୁ ଆଟ୍ରାକ୍ଟ କରିକି ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଲୋକମାନଙ୍କ ସହିତ ମିଶିକି ରହିଲେ ସୋସାଇଟିରେ କାମ କରିବେ, ତାଙ୍କର ବହୁତ ସୁନ୍ଦର ଚିନ୍ତାଧାରା, ଯେଉଁଟାକି ତାଙ୍କର ଏ ବର୍ଷର କାର୍ଯ୍ୟକ୍ରମକୁ ଆଗକୁ ନେବ। ମୁଁ ଆସିକି ଦେଖିଲି ଏଠି ବିପଦର ବନ୍ଧୁ, ବିପଦର ସମୟରେ ଯିଏ ଛିଡ଼ା ହୁଅନ୍ତି ସିଏ ହେଉ ବନ୍ଧୁ। ବିପଦର ବନ୍ଧୁ ଭଳିଆ ଗୋଟିଏ ଗ୍ରୁପ୍ ସେମାନେ ପାଇଛନ୍ତି। ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ, ସିଏ ବି ସେବାକାରୀ ସଂସ୍ଥା। ମୁଁ ଦୁଇ ଦୁଇଟି ସେବାକାରୀ ସଂସ୍ଥା, ରୋଟରୀ ତ ଏଇ ଯେ ସେବାକାରୀ ସଂସ୍ଥା, ତେଣୁକରି ସମସ୍ତେ ମିଶିକରି ଏଇ ଭଞ୍ଜନଗରରେ ଭଲ ସୋସାଇଟିରେ କାମ କରିବେ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପରିଚୟ ଦିଅନ୍ତୁ।
ମୁଁ ଗୁପ୍ତେଶ୍ୱର ସୁବୁଦ୍ଧି, ସେକ୍ରେଟାରୀ, ରୋଟାରୀ କ୍ଲବ ଭଞ୍ଜନଗର।
ସାର୍, ଘୁମୁସର ମାଟି, ଭାଇଚାରାର ସହର, କିନ୍ତୁ ଆଜି ରୋଟରୀ କ୍ଲବ ଯେଉଁ ଆନ୍ତର୍ଜାତୀୟ ଭ୍ରାତୃତ୍ୱ ଦିବସରେ, ଯେଉଁ ବନ୍ଧୁତା ଦିବସରେ ଯେଉଁ କାର୍ଯ୍ୟକ୍ରମ ହେଉଛି, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ?
ଆମର ରୋଟାରୀ କ୍ଲବ ତିନି ଗୋଟି ବନ୍ଧୁତ୍ୱପୂର୍ଣ୍ଣ କ୍ଲବକୁ ନେଇକି ତିଆରି ହେଇଛି। ଭଞ୍ଜନଗର ରୋଟାରୀ କ୍ଲବ ଆଉ ବିପଦର ବନ୍ଧୁ ଆଉ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଏମାନେ ହେଲେ ସମସ୍ତେ ସମାଜସେବୀ। ଏହି ସମାଜସେବୀକୁ ଗୋଟେ ମଞ୍ଚକୁ ଆଣିବା ପାଇଁ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ କରାଯାଇଛି ଏବଂ ପରସ୍ପର ଭିତରେ ସମ୍ପର୍କ, ଭାଇଚାରାର ପ୍ରତୀକ ସୃଷ୍ଟି କରିବା ଏବଂ ପରସ୍ପରକୁ ସହଯୋଗ କରି ଭଞ୍ଜ ମାଟିକୁ ଆଗକୁ ଆଗକୁ ନେବା କିପରି, ସେହି ପ୍ରକାର ଯୋଜନା ରଖି ଆମେ ବର୍ତ୍ତମାନ ଏକତ୍ରିତ ହେଇଛୁ ଏହି ଭଞ୍ଜ ମାଟିରେ।